ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କୁ। ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛେଁ ମୋ ନୂଆ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଏଇଟା ସଣ୍ଡେ ଦିନର ବ୍ଲଗ୍ ଏ। ତ ସକାଳୁ ଟାଇମ୍ ଏଇଟା ମୁଇଁ ପୂଜା ପୂଜି କରୁଛେଁ। ଆଉ ଇଟା ବଜାର ଯାଇଥିଲେ ଆଜ୍ଞା, ସବୁ ପନିପରିବା ଆଣିକି ତଲେ ରଖିଦେଇଛେଁ। ସବୁ ଧୋଇବି ଆଉ ଫିର୍ ସଫା କରିକିରି ରଖ୍ବି ଫ୍ରିଜ୍ରେ। ଆଉ ଏଇଟା ମୁନଗା ଶାଗ ଆନି ଦେଇଥିଲେ ମାଉସୀ, ଖଡି ବି। ଆମର୍ ଦେଶୀ ଭାଷାରେ ତ ଖଡି ବି କହେସନ୍, ଶାଗ୍ ଖଡିମୁ କହେସନ୍। ଆଉ ଇନେ ୱିକଲି 2 ଦିନ ବଜାର ବସ୍ସି, ଗୁରୁବାର ଦିନ, ରବିବାର ଦିନ। ସକାଳ ଟାଇମ୍ ବସ୍ସି ବେଲେ ମୁଇଁ ଯାଇ ନି ପାରେ। ଚିକେନ୍ ଅନା ହେଇଥିଲା ସେଦିନ, ତ ସେଥିର୍ଲାଗି ଏଇଟା ମୁଇଁ ମସଲା ରେଡ଼ି କରୁଛେଁ। ପିଆଜ, ଧନିଆ, ଜିରା ଆଉ ଡାଲଚିନି ଆଉ ଲେସୁନ୍, ଶୁଖା ମିର୍ଚା, ଯେନ୍ତା ମସଲା ରେଡ଼ି କରସନ୍, ଏଇଟା ସବୁ ମସଲା ବନାବାର୍ ଲାଗି ରେଡ଼ି କରୁଛେଁ। ଚିକେନ୍ର ଖାଲି ଭଜା ହିଁ କରବାର୍ ଅଛେ। ବହୁତ ଦିନ ହେଲା ହେନ୍ତା ଖାଲି ସବୁବେଲେ ଝୋଲ୍ କରିକି ବନେଇ ଦଉଥିଲି, ତ ବହୁତ ଦିନ ହେଲା ନି ବନଉଥାଇ। ଇଟା ସୋରଷୋ ତେଲ୍ ଥି ଜିରା, ତେଜପତର, ଇଲାଇଚି, ଡାଲଚିନି ଆଉ ପିଆଜ, କଞ୍ଚା ମିର୍ଚା ଦେଇକିରି ଫ୍ରାଏ କରିକିରି ତାର୍ ପରେ ଚିକେନ୍କେ ଦଉଛେଁ। ଆଉ କିଛି ନି, ଖାଲି ହଲ୍ଦି ଆଉ ନୁନ୍ ଦେଇକିରି ଭାଜୁଛେଁ। ଆଉ ଇଟା ସବୁ ମସଲା ପାଉଡ଼ର ମାନେ, ବଟା ମସଲା ତ ଅଲଗା ନେଇଛେଁ। ଆଉ ଏଥି ଫିର୍ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଲ୍ଦି, କଶ୍ମୀରୀ ମିର୍ଚ ପାଉଡ଼ର, ଚିକେନ ମସଲା, ମିଟ୍ ମସଲା ସବୁ ଯାହା ଅଛେ ସବୁ ମିକ୍ସ କରିଦଉଛେଁ ଟିକେ ପାଏନ୍ ଦେଇକିରି। ଆଉ ଝୋଲ୍ ନି କରବା, ବହଲ୍ କରିକିରି ତାର୍ ପରେ ଟିକେ ଫ୍ରାଏ ହେଲା ପରେ ହିଁ ସେଥିରେ ସବୁ ମସଲା ମାନେ ଦେଇ ଦଉଛେଁ। ବଟା ମସଲା ବି ଆଉ ଯେନ୍ ପାଉଡ଼ର ମସଲା ମିକ୍ସ କରିଥିଲି ସବୁକେ ଦେଇକରି ଫ୍ରାଏ କରିଦଉଛେଁ। ପାଏନ୍ ପୁନା ନି ଦେଇ ହେନ୍ତା ହିଁ ଭାଜୁଥିଲି। ଆଉ ଇଟା ହେଇଗଲା ଚିକେନ୍। ଆଉ ଇଟା ଟିକେ ଖାଲି ଝୋଲ୍ କରିଥିଲି। ଆଉ ଇଟା ମୁନଗା ଶାଗ୍କେ ଖଡି ଦଉଛେଁ। ମୁନଗା ଶାଗ୍ ଯେତେ ବେଶୀ ପିଆଜ ଦେବେ ସେତ୍କି ଭଲ୍ ଲାଗ୍ସି। ଆଉ ବରି ଦେଲେ ବି ଭଲ୍ ଲାଗ୍ସି, ବାକି ବରି ମୁଇଁ ନି ଦେଇ। ଆଉ ଇଟା ଦେଖୁନ୍, ସବୁ ହେଇଗଲା, ଚିକେନ୍ ହେଇଗଲା, ମୁନଗା ଶାଗ୍ ହେଇଗଲା। ଏଖେନ୍ ଖାଲି ଖାଇ ବସବାରେ, ଆଉ କିଛି ନାଇଁ।
ଇଟା ଫିର୍ ସନ୍ଧ୍ୟା ବେଲର୍ ଟାଇମ୍ ଏ, 4:30, 5 ବଜେର୍ ଟାଇମ୍। ଆଉ 2 ଦିନ ହେଲା ବହୁତ ଗରମ ଲାଗୁଥିଲା। ବର୍ଷା ଛାଡ଼ଲା ବେଲେ ଟିକେ ଗୁଲଗୁଲାଲା ଟାଇପ୍ର ଲାଗୁଥିଲା, ଖରା ବି ଟିକେ ଟିକେ ହଉଥାଏ, ଗରମ ଟାଇପ୍ର ଲାଗୁଥାଏ, ତ ଭଲ୍ ନି ଲାଗୁଥାଇ। ତ ସେଥିର୍ଲାଗି ଏଇଟା ସନ୍ଧ୍ୟା ବେଲେ ମୁଇଁ ଫେସ୍ ୱାଶ୍ କରିକିରି ଏଇଟା ହିମାଲୟାର କ୍ଲିନଜିଂ ମିଲ୍କ ୟୁଜ୍ କରୁଛେଁ। ଆଉ ଏଇଟା କଟନ୍ରେ ନେଇକରି ଫେସ୍ରେ, ମାନେ କଟନ୍ରେ ହିଁ ସଫା କରୁଛେଁ। ତ କ୍ଲିନଜିଂଟା କଟନ୍ରେ ହିଁ କରବାର୍ କଥା। Daily life, daily routine, daily ସବୁଦିନ ତ ସେଇ କାମ ଚାଲୁଛେ, କେନ୍ସି କାମ ମାନେ ବନ୍ଦ ନି ହୁଏ। ସେଥିର୍ ଭିତରେ ନିଜର୍ ଲାଗି 5 ମିନିଟ୍ ଟାଇମ୍ ବହରାବାର୍ କଥା। ନିଜର୍ ସ୍କିନ୍, ନିଜର୍ ହେଲ୍ଥ ଠିକ୍ ଥିଲେ ହିଁ କନଫିଡେଣ୍ଟ ଆଏସି, ଯେନ୍ଥିର୍ ଲାଗି କି ବାକି ସବୁ କାମ ବି ଠିକ୍ସେ କରିହେସି। ଆଉ ଏଇଟା ମୁଇଁ ଅଲିଭ୍ ଅଏଲ୍ ନଉଛେଁ, ଗୁଡ୍ ଭାଇବ୍ସର ୟୁଜ୍ କରସି ଅଲିଭ୍ ଅଏଲ୍। ଆଉ ତାର୍ ସାଙ୍ଗେ ମହୁ ଆଉ ଏଇଟା ଏଲୋଭେରା ଜେଲ୍ ମୁଇଁ ମିକ୍ସ କରିଦଉଛେଁ ଆଉ ଫେସ୍ରେ ମସାଜ କରବି। ଆଉ ସେଦିନେ ଏଥିରେ ଟିକେ ଗ୍ଲିସେରିନ୍ ମିଶେଇ ଦେସି, ବାକି ଏବେ ଗରମ ଲାଗୁଛେ ବୋଲି ନି ମିଶାବାର୍। ଆଉ କିଛି ନି, ହେନ୍ତା ହିଁ ଖାଲି ହାତେ ହିଁ ମିକ୍ସ କରିକିରି ଫେସ୍ରେ ମସାଜ କରସି। ଆଉ ଏଇଟା ବହୁତ ରିଲାକ୍ସ, ବହୁତ ରିଲାକ୍ସ ଲାଗ୍ସି ଫେସ୍କେ ପୁରା। ଆଖି ଜାଗା ସବୁଆଡ଼େ ଟିକେ ଟିକେ ଏନ୍ତା ମସାଜ କରିଦେଲେ। ଆଉ ଦିନକ ଯେନ୍ତା ହେଲେ ସକାଲେ ଥରେ କି ସନ୍ଧ୍ୟାରେ ଥରେ କଲେ ବହୁତ ଭଲ୍ ଲାଗ୍ସି। ଟ୍ରାଏ କରବେ, ଦେଖିବେ ବହୁତ ମାନେ ରିଲାକ୍ସ ଲାଗ୍ସି। ଆଉ ତାପରେ ଏଇଟା ମୁଇଁ ହଳଦୀ ବେସନ ପ୍ୟାକ୍ ଲଗଉଛେଁ, ଗୁଲାପ ଜଲ ଟିକେ ମିଶେଇକରି। ଆଉ ଏଇଟା କେନ୍ତା ଶୁଖବାର୍ ଲାଗି ଛାଡ଼ିଦେବି। ଆଉ ହଳଦୀ ବେସନ ତ ସମସ୍ତେ ହିଁ ୟୁଜ୍ କରସନ୍ ଘରେ, ଯେନ୍ଟାକି ବହୁତ ଭଲ୍ ସ୍କିନ୍ ଲାଗି। ଆଉ ଇଟା ମୁହଁ ଧୋଇ ସାରିଲା ପରେ ମୁଇଁ ଫେସ୍ ସିରମ୍ ୟୁଜ୍ କରୁଛେଁ। ଆଉ କିଛି ନି, ଏନ୍ତା ଆଙ୍ଗ୍ଠିରେ ଟିକେ ନେଇକିରି ମସାଜ କରିକିରି ଫିର୍ ତାପରେ ଫେସ୍ରେ ଲଗାବାର୍ କଥା। ଫେସ୍ ସିରମ୍ଟା ହେନ୍ତା ୟୁଜ୍ କରବାର୍ କଥା। ଆଉ ଏଇଟା ମୁଇଁ ଗୁଡ୍ ଭାଇବ୍ସର ଫେସ୍ ସିରମ୍ ୟୁଜ୍ କରସି, ଆଲମଣ୍ଡର। ଏଇଟା ମୁଇଁ ବହୁତ ଆଗରୁ ୟୁଜ୍ କରସି। ଏଇଟା ମୋର୍ ଫେସ୍କେ ସୁଟ୍ ବି କରସି, ଭଲ୍ ଲାଗ୍ସି। ବହୁତ ଟାଇମ୍ ହେଇଗଲାନ ମୁଇଁ ଇଟା ହିଁ ୟୁଜ୍ କରୁଛେଁ। ଆଉ ଏନ୍ତା କିଛି ଫେସ୍ ପ୍ୟାକ୍ ୟୁଜ୍ କରି ସାରିଲା ପରେ କି ମୁହଁ ଫେସ୍ ୱାଶ୍ କରି ସାରିଲା ପରେ ଏନ୍ତା ଖାଲି ନି ଛାଡ଼ବାର୍ କଥା। ଏଲୋଭେରା ଜେଲ୍ କି ମଇଶ୍ଚରାଇଜର୍ କି ଫେସ୍ ସିରମ୍ ଯେନ୍ଟା ହେଲେ ଫେସ୍ରେ ଲଗାବାର୍ କଥା, ଯାହାକି ଯେନ୍ଟା ସୁଟ୍ କରସି ସେଟା। ଠିକ୍ ଅଛେ ସାଙ୍ଗମାନେ, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଆଶା କରୁଛି କି ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିତେ ଲାଇକ୍ କରବେ, ସେୟାର କରବେ ନିଜର ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କନେ। ଆଉ ଯେମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।